ଜାଙ୍କ୍ଲିନଙ୍କ ଘରକୁ ଆସିଲା ଖୁସିର ଖବର। ତାହେଲେ ଜାଙ୍କ୍ଲିନଙ୍କ ଘରେ ଜଣେ କୁନି ପୁଅ ଜନ୍ମ ନେଇଥିବା ଘଟଣା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଜାଙ୍କ୍ଲିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ଏହା ପରଠାରୁ ସେ ବହୁତ ସାରା ଓଡ଼ିଆ ସିରିଏଲ୍, ଓଡ଼ିଆ ଆଲବମ୍ ଓ ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସେ ସୁଟିଂ ସେଟ୍ରୁ ଅରବିନ୍ଦଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ସେ ଅରବିନ୍ଦଙ୍କୁ ଜେଜେମା ସିରିଏଲରେ ପ୍ରଥମ ଥର ପାଇଁ ଦେଖିଥିଲେ ଆଉ ଏହି ସିରିଏଲର ସୁଟିଂ ସେଟ୍ରୁ ହିଁ ସେ ଅରବିନ୍ଦଙ୍କୁ ଭଲ ପାଇ ବସିଥିଲେ। ତାହେଲେ ଅରବିନ୍ଦଙ୍କୁ ଭଲ ପାଇ ସେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ସମସ୍ତେ ଏହି ବାହାଘରକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଏହାରି ମଧ୍ୟରେ ଅରବିନ୍ଦ ଓ ଜାଙ୍କ୍ଲିନଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ଜାଙ୍କ୍ଲିନଙ୍କ ଘରକୁ ବର୍ତ୍ତମାନ ଗୋଟିଏ ଖୁସିର ଖବର ଆସିଯାଇଛି। ତାଙ୍କ ଘରେ ଗୋଟିଏ ପୁତ୍ର ସନ୍ତାନଙ୍କର ଜନ୍ମ ହୋଇଛି ଆଉ ଏହି ପୁଅଙ୍କ ଏକୋଇଶିଆ ପାର୍ଟିରେ ନଜର ଆସିଛନ୍ତି ଜାଙ୍କ୍ଲିନ। ଆଉ ଏହି କୁନି ପୁଅଙ୍କୁ ଧରି ବହୁତ ସାରା ଫଟୋ ଭିଡ଼ିଓ ଗୁଡ଼ିକ ବନେଇଛନ୍ତି ଜାଙ୍କ୍ଲିନ। ତ ଫ୍ରେଣ୍ଡସ୍, ଜାଙ୍କ୍ଲିନ ଏହି କୁନି ପୁଅଙ୍କୁ ନେଇ ବହୁତ ଖୁସି ଅଛନ୍ତି। ଆଉ ଏବେ ଜାଙ୍କ୍ଲିନ ତାଙ୍କ ସ୍ୱାମୀଙ୍କ ସହିତ ବାହାରେ, ଓଡ଼ିଶା ଛାଡ଼ି ବାହାରେ ରହୁଥିବା କଥା ଜଣାପଡ଼ିଛି। ତାହେଲେ ଜାଙ୍କ୍ଲିନଙ୍କ ସ୍ୱାମୀ ଅରବିନ୍ଦ ହେଉଛନ୍ତି ଜଣେ ସଫ୍ଟୱେୟାର ମ୍ୟାନେଜର। ତାହେଲେ ସେ ତାଙ୍କ ଚାକିରି ପାଇଁ କେତେବେଳେ କଲିକତା ତ କେତେବେଳେ ବାଙ୍ଗାଲୋର ତ କେତେବେଳେ ରାଜସ୍ଥାନ ବା ଗୋଆରେ ରହୁଥିବା କଥା ଜଣାପଡ଼ିଛି। ତ ଏହାରି ମଧ୍ୟରେ ନିଜ ସ୍ୱାମୀଙ୍କ ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ରହୁଛନ୍ତି ଜାଙ୍କ୍ଲିନ ପରିଡ଼ା।